ତଳ ସବୁବେଳେ ଅନ୍ଧାର। ଏଠିକି ମୋ ପାଖକୁ ଆସୁଥିବା ଲୋକମାନେ, ଯେହେତୁ ମୁଁ ଏଠି ପିଲାବେଳୁ ନଥିଲି, ମାନେ 25-26 ବର୍ଷ ବୟସ ନଥିଲି, ଆମ ଗାଁରେ ପପୁଲାର ଅଛନ୍ତି, ସବୁ ଲୋକ ଚିହ୍ନିଛି ଏପର୍ଯ୍ୟନ୍ତ? ସବୁ ଲୋକ ଚିହ୍ନିଛି କି? ସବୁ ଲୋକକୁ ମୁଁ ଚିହ୍ନିନି। ଏ କାଇ ମଠକୁ ଯାଉଛ, କ'ଣ ଅଛି? ସେ ଜଣେ ଆମର ସୁରେନ୍ଦ୍ର ବେହେରା ବୋଲି ଶାରଳା ମନ୍ଦିର ପାଖକୁ ଆସନ୍ତି। ଆଜି ଆଇଥିବେ କ'ଣ, ତାଙ୍କ ଯେଉଁ IAS ଥିଲେ ଇନ୍ସପେକ୍ଟର, ତାଙ୍କର ଶ୍ୱାସ ଭଲ ହେଲା, ବହୁତ ଲୋକ ସେ ପଠଉଛନ୍ତି, ସ୍ୱାମୀ ସ୍ତ୍ରୀ ସେ ଆସନ୍ତି। କାହିଁକି ଆଉଛ, ଇଏ ସେ ବିଭିନ୍ନ ପ୍ରକାର କଥା ସେସବୁ କହନ୍ତି। ଆଉ ଗୋଟେ ଲୋକ ଆସିଲେ ଆଉ କିଛି ଲୋକ କହିବେ ସେ ମଠରେ ବାବାଟା ହିଁ କିଛି ନାହିଁ, ଠାକୁରଣୀ ସବୁ କଥା ଅଛି। ଆରେ ବାବୁ, ଠାକୁରଣୀ ତ ସବୁ କଥା ଅଛି, ଏଇଟା ତ ସତ, ଏଇଟାକୁ କିଏ କାଟିବେନି। ଠାକୁରଙ୍କ ଠେଇ ହିଁ ସବୁ କଥା ଅଛି। ହେଲେ ଠାକୁର ସବୁଠେଇ ଥିଲେ ସୁଦ୍ଧା ପ୍ରହ୍ଲାଦ ଡାକିବାରୁ ସେ ଖୁଣ୍ଟରୁ ବାହାରିଥିଲେ। ଠାକୁର ସବୁଠେଇ ଥିଲେ, ମୁର୍ଗୁଣୀ ଡାକିବାରୁ ସେ ଆସିଥିଲେ। ଠାକୁର ସବୁ ନଡ଼ିଆରେ ଥିଲେ ସୁଦ୍ଧା ଦାସିଆ ବାଉରୀ ନଡ଼ିଆକୁ ଠାକୁର ନେଇଥିଲେ। ତେଣୁ ସେ ବାବାଙ୍କ ଠେଇ କଥା, ତମେ ଠାକୁରଙ୍କୁ ଯାଅ। ଆରେ ତାଙ୍କ ଗାଁରେ ଠାକୁର ନାହାନ୍ତି ନା ତମ ବାରିଆଡ଼େ ଠାକୁର ନାହାନ୍ତି? ତମ ଠାକୁର ନାହାନ୍ତି? କିନ୍ତୁ କାହିଁକି ହେଲା ନାହିଁ? ତେଣୁ ଆଜି ଯୋଉ କଥା ପ୍ରମାଣ ସିଦ୍ଧ, ଇଏ ବାବୁ ଯେମିତି କହିଲା ମୁଣ୍ଡର ଥିବା ଆବୁ ଭଲ ହେଇଛି, ତାଙ୍କର କିଡନୀ ରୋଗ ଭଲ ହେଇଛି, ନନ୍ଦିନୀ ମାର ଶ୍ୱାସ ରୋଗ ଭଲ ହେଇଛି। କିଡନୀ, ହାର୍ଟ, ଶ୍ୱାସ ଇଏ ରୋଗ ପାଇଁ ହୁଏତ ଏଲୋପାଥିକ ଔଷଧରେ କୌଣସି ଚିକିତ୍ସା ନାହିଁ। ଇଏ ନନ୍ଦିନୀ ମା ଗୋଟେ ତାର କାର ଅଛି, ଡ୍ରାଇଭର ଅଛି, ଧନୀ ଲୋକ। ଯଦି ଇଏ ଏତେ ପଇସା ଖର୍ଚ୍ଚ କରି ଆଉଛି, ତା ପାଖରେ ପଇସା ନଥିଲା, କେତେ ମେଡିକାଲ ଫେରିଲା ପରେ ଭଲ ହେଲା। ଏବେ ଆମର ଚ୍ୟାନେଲ ବାଇଟ୍ ଦଉଛନ୍ତି। ସିଏ ବାବୁର ଆବୁ ମୁଣ୍ଡରେ କମିଛି ପ୍ରତ୍ୟକ୍ଷରେ। ତା ଆବୁ ନ କମିଥିଲେ ସେ 9 ପାଳି 900 ଟଙ୍କା ଦେଇନଥାନ୍ତା, 9 ଥର ଦେଇଥିବ, ବାଟ ଖର୍ଚ୍ଚ କରି ଆଉ କିଛି ପଇସା ଖର୍ଚ୍ଚ କରିଥିବ। ଏବଂ ଇଏ ମଧ୍ୟ ଖୋର୍ଦ୍ଧାରୁ ଆସିଛନ୍ତି। ଯାହା ବଡ଼ ଖୁସି ଲାଗିଲା, ତରଳିପାଳ ଅଭିରାମ ଠାକୁରଙ୍କର ବହୁତ ଭକ୍ତ ସେ ଗାଁରେ ଅଛନ୍ତି। ତେଣୁ ସିଏ ଆସିଛନ୍ତି। ତମେ ବି ପ୍ରଥମ ପ୍ରଥମ ଧରି ଆସିଛ, ବହୁତ ଲୋକ ଆଣି ତମକୁ ନିଶ୍ଚିତ ଭଗବାନଙ୍କର ଭକ୍ତ। ମହାପୁରୁଷ ଅଚ୍ୟୁତଙ୍କୁ ରାମଦାସ କହି, ରାମଦାସକୁ ଅଚ୍ୟୁତ କହିଥିଲେ, ନିତ୍ୟ ଜଳ ଭକ୍ତଙ୍କ ମେଳ ସାରଳା ମଣ୍ଡଳେ, ନିତ୍ୟ ରାହାସ ହୋଇବ ବାଞ୍ଛା ବଟ ଠାରେ, ନିତ୍ୟ ଦଳେ ଏକାକ୍ଷର ଭକତଙ୍କୁ ଦେବୁ, ଗୋଗଳ ଗ୍ରାମ ନିତ୍ୟ ରାହାସ ରଚିବୁ, ବ୍ରହ୍ମ ଅଣାକ୍ଷର ଯନ୍ତ୍ର ଯେହୁ ପୂଜୁଥିବ ତାହାକୁ ରକ୍ଷା କରିବେ ସ୍ୱୟଂ ବଳଦେବ। ତେଣୁ ଯେଉଁମାନେ ପୂର୍ବ ଜନ୍ମରେ ଥିବେ ସେମାନେ ପହଞ୍ଚିବେ। ଆଜି ସମସ୍ତେ ବହିକି ନେବେ, ପାଠ କରିବେ ଏକ। ଦ୍ୱିତୀୟ, ଠାକୁର ନାଁରେ ଦୀପ ବସେଇବେ ଦୁଇ। ତୃତୀୟ, ଓಂ ସିଦ୍ଧ ଶନିଶ୍ଚରାୟ ନମ, ସିଦ୍ଧ ଶନିଶ୍ଚର ଜପ କରିବେ ତିନି। ଚତୁର୍ଥରେ ଯୋଉଠି ବି କିଏ ରୋଗୀ ଥବ, ରୋଗୀ କିଏ ବହି ଖଣ୍ଡେ ବି ପଠେଇ ଦେଇପାରିବ, ତାକୁ ଆଶ୍ରମ ଆଣିପାରିବ। ଆ ଦ୍ୱାରା ପୁଣ୍ୟ ଭଗବାନଙ୍କର ପ୍ରାପ୍ତ କରିବ। ଏତିକି କଥା, ଚାରିଟା କାମ। ଗୋଟିଏ ପୁସ୍ତକ ପାଠ କରିବି, ସବୁଦିନ ପାଠ କରିବି ଅସ୍ତ ଯାଏ। ଦ୍ୱିତୀୟ ଦୀପ ଲଗେଇବି, ତୃତୀୟ ଠାକୁରଙ୍କ ନାମ ଦେବି, ଚତୁର୍ଥ ଭଗବାନଙ୍କର ପ୍ରଚାର ପ୍ରସାର କରିବି। କାହାକୁ କହିବନି ଶାରଦା ମା ଅଛନ୍ତି ଭଲ କରିଦେବି, ନାଇଁ, ଶନିଦେବ ଅଛନ୍ତି, ବ୍ରହ୍ମଦଣ୍ଡ ଅଛି। ଏ ଦିଟା କଥା ଥାଉ, ମୁଁ ବି ନଥିବି କିନ୍ତୁ ବ୍ରହ୍ମଦଣ୍ଡ ଏଠି ଥିବ। ବୁଝିଗଲା ତ? ଶନିଦେବ ଅଛନ୍ତି, ବ୍ରହ୍ମଦଣ୍ଡ ଅଛନ୍ତି। ଶନିଦେବ ହଉଛନ୍ତି କିଏ? ନ୍ୟାୟ। ଆଉ ଯୋଉ ଲୋକ ନ୍ୟାୟ ନୀତିରେ ନଥିବ ସିଏ ଏଠିକି ଆସିପାରିବନି, କାରଣ ଶନି ହଉଛନ୍ତି ନ୍ୟାୟର ଦେବତା। ତାଙ୍କ ବାପାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ଭଗବାନ ଶିବଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। କୁହାଯାଏ ଶନିଙ୍କ ଦୃଷ୍ଟି ପଡ଼ି ଶିବ 7 ଦିନ ପର୍ଯ୍ୟନ୍ତ ପାଦୁକ ଗୁଣରେ ଲୁଚିଥିଲେ। ଯିଏ ନୀତି ନିୟମ ନ୍ୟାୟରେ ଥିବ ସିଏ ହିଁ ଏ ଜାଗାକୁ ଆସିପାରିବ। ଇଏ ଗଲା ତୃତୀୟ କଥା। ଏବଂ ଆଜି ଭଳି ମଧ୍ୟ ଇଏ ଯୋଉ କଥାଟି ଆଜି ହେଇଛି, ଦି ଜଣ ରୋଗୀଙ୍କର ଅନୁଭୂତି ନେବି, ସମସ୍ତଙ୍କର ଭିଡ଼ିଓ କଲେ ସମୟ ହବନି। ଆଜି ଜବୁଲି ବାବୁଙ୍କର, ଏ ଯୋଉ ବାବୁଙ୍କର ଆବୁଟା କମିଥିଲା, ତମେ ଟିକେ ଭିତରକୁ ଆସ, ସେଠିକି ଆସ। ଗୋଟେ କଥା ଠାକୁର ଅଭିରାମ ପରମହଂସ ଦେବ କହିଲେ, ଅନୁଭବକୁ ସତ୍ୟ କହି କହଇ ଅଭିରାମ ବାଇ। ଏବଂ ଭାଗବତରେ ଭଗବାନ କହିଲେ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଆଜି ବଡ଼ ସୌଭାଗ୍ୟର ବିଷୟ, ଆମ ସହିତ ପୁରୀ ଶ୍ରୀମନ୍ଦିରର ପ୍ରଶାସନିକ କର୍ମଚାରୀ ଜଣେ ପ୍ରଶାସନିକ ଅଫିସର ଅଛନ୍ତି, ତାଙ୍କ ନାଁ ହେଉଛି ସଞ୍ଜୀବ ସିଂ। ପୁରୀ କୋଉ ସାହି ତମ ଘର? ପୁରୀର ହେରାଗୌରା ସାହି। 3 ବର୍ଷ ପୂର୍ବେ ସେ ଆଶ୍ରମ ଆସିଥିଲେ। ତାଙ୍କର ହୃଦରୋଗ ଭଳି ହାର୍ଟ ପ୍ରୋବ୍ଲେମ କିଭଳି ଭଲ ହେଇଛି ସିଏ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାବାସୀ ବିଶ୍ୱବାସୀକି ତାଙ୍କର ଅନୁଭୂତି ପ୍ରଦାନ କରିବେ।
ବୁଲୁଛି ତ।
କୁହ କହିବେ।
ମୋର ତ ହାର୍ଟ ପୁରା ଇଏ ହେଇଥିଲା, ହଠାତ୍ ଛାତିଟା ଧକ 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 ବହୁତ ଜୋରେ ହେଲା। ମୋତେ ବାବା ନେଇଗଲେ କଟକ ମେଡ଼ିକାଲ। ମେଡ଼ିକାଲ ଭିତରେ ତା ଦେହରେ ଇଏ ହେଇକିରି ଇକୋ ହେଲା, ତାପରେ ଇଏ ହେଲା, ମାନେ ଇଏ ଏକ୍ସରେ ହେଲା, ସବୁ ହେଲା, ତାପରେ ଅପରେସନ୍ ପାଇଁ ଇଏ କଲା। ମୁଁ ବାବାଙ୍କ ପାଖକୁ ଆସିଲି, ବାବାଙ୍କ କଥା ଶୁଣିଲି, ବାବାଙ୍କ ପାଖକୁ ଆସିଲି। ମୋର ଇଏ ପୂର୍ଣ୍ଣ ବିଶ୍ୱାସ ଯେ ବାବା ଗୋଟେ ଦିଅଙ୍କ ପାଖକୁ ଗଲେ ନିଶ୍ଚିତ ଭଲ ହେବି। ହଁ, ତେଣୁକରି ବାବାଙ୍କ ପାଖକୁ ଆସିଲି ଯେତେବେଳେ, ଶାରଦା ବାବାଙ୍କ ପାଖକୁ ଆସିକିରି ଏଠି 5 6 ଥର, 4 ଥର, 5 ଥର ଆସିଛି। ବହୁତ ମୁଁ ମାନେ ବେଗ୍ ବି ଟେକି ପାରୁନଥିଲି, ଏ ପାଣି ବାଲ୍ଟି ବି ଟେକି ପାରୁନଥିଲି। ଯାହା ହଉ ତାଙ୍କ ଦୟାରୁ, ବାବା ଶନି ବାବାଙ୍କ ଦେହ ଦୟାରୁ ଆଉ ଏ ଆଶ୍ରମ ଦୟାରୁ, ଶାରଦା ବାବାଙ୍କ ଦୟାରୁ ମୁଁ ଭଲରେ ଅଛି ଏପର୍ଯ୍ୟନ୍ତ।
ଆମ ସହିତ ଆଉ କୋଉଠି, ତମେ କୋଉଠୁ ଆସିଛ?
ମେଡିସିନ ବି ଖାଉନି।
ହଁ, ମେଡିସିନ ବି ସେ ଖାଉନାହାନ୍ତି। ଏଠିକି ଆସିଲା ପରେ ଆଉ ଗୋଟେ କଥା ସଞ୍ଜୀବ ବାବୁ କହିଲେ, ମେଡିସିନ ଖାଉନାହାନ୍ତି, ବିନା ମେଡିସିନ ହିଁ ବ୍ରହ୍ମଦଣ୍ଡରେ ଆରୋଗ୍ୟ ହଉଛନ୍ତି। ତମ ନାଁ କଣ?
ରବୀନ୍ଦ୍ରନାଥ।
ରବୀନ୍ଦ୍ରନାଥ ଭଦ୍ରକରୁ ଆସିଛନ୍ତି, ତାଙ୍କ ଅନୁଭୂତି କହିବେ।
ଜୟ ବାବା ଶନୀଶ୍ୱର, ଜୟ ବାବା ସାର ବାବା। ଏଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଭଦ୍ରକ ଜିଲ୍ଲା ବାସୁଦେବପୁର ଆସିଛି। ମୁଁ ଆସିବାର କାରଣ ହେଉଛି ମୋର, ମୁଁ ଜାଣିନଥିଲି ଏଠି ଶନି ଠାକୁର ସମସ୍ତ ରୋଗ ଭଲ କରୁଛନ୍ତି ବୋଲି। ସେଇ ବାବୁଙ୍କ ଦ୍ୱାରା ମୁଁ ଆସିଛି। ତାର କିଡ଼ନୀ ଆଉ ହାର୍ଟ 90% ନଷ୍ଟ ହେଇଥିଲା। ଏଠିକି ଆସିକି ଦି ପାଳି ଆସିଲା ପରେ ସେ ସୁସ୍ଥ ଅନୁଭବ କଲେ। ତେଣୁ ସେ ମୁଁ ଯାଏ ତାଙ୍କ ଘରକୁ ଟ୍ୟୁସନ୍ କରିବା ପାଇଁ। ତେଣୁ ସେ ମୋତେ କହିଲେ, ସାର୍, ଆଉ ଗୋଟେ ଜାଗାରେ ଭଲ ହେଉଛି, ରୋଗ ଭଲ ହେଉଛି ବିନା ପଇସାର। ସେ ଠାକୁର ଅଛନ୍ତି, ଶନି ଠାକୁର, ଜଗନ୍ନାଥ ଠାକୁର ଅଛନ୍ତି, ଆଉ ସେଠିକି ଯିବେ ନା? ମୁଁ ଟିକେ ଠାକୁର ସ୍ଥାନକୁ ଯାଇ ତ ମୋର ମନେ ନାହିଁ, ମୁଁ ନିଶ୍ଚିତ ଯିବି। ଆଉ ମୋ ସ୍ତ୍ରୀ ଦେହ ବି, ମୋ ସ୍ତ୍ରୀ ଏଠି ବସିଛନ୍ତି, ତାଙ୍କର ଡାଇବେଟିସ୍ ଆଉ ହାର୍ଟ ଇଏ ଯେଉଁ ଆମର ଷ୍ଟୋନ୍ ଅପରେସନ୍ ହେଇଥିଲା, ତାର ମଧ୍ୟ ଅଛି। ଆମର ପ୍ରେସର ବି ବେଳେବେଳେ ଅଛି, ଗ୍ୟାସ୍ ରହୁଛି। ମାନେ ଏସବୁ ଚିନ୍ତା କରିକି ମୋ ସ୍ତ୍ରୀ ସହିତ, ସ୍ତ୍ରୀ ଧରିକି ତା ସହିତ ମୁଁ ଆସିଲି। ମୁଁ ଆସିବା ପରେ ଏଠି ଦେଖିଲି ସମସ୍ତ ଭକ୍ତମାନେ ଏଠି ଆସିକି ଭଲ ହେଉଛନ୍ତି। ତେଣୁ ମୁଁ ନିଜେ ଭଲ ହେବା ପାଇଁ ମୋ ଠାକୁରଙ୍କୁ ସଦାସର୍ବଦା ଡାକିଲି। ତାପରେ ଏଠି ଦି ପାଳି ଆସିଲା ପରେ ମୁଁ କିଛି ଲୋକ ମାନେ ଆଣିବା ପାଇଁ ମୁଁ ଚେଷ୍ଟା କଲି। ତଥାପି ଆହୁରି 7, 8, 10 ଜଣ ଖଣ୍ଡେ ଅଛନ୍ତି ଆସିବା ପାଇଁ। ତ ଆମର ଗୋଟିଏ ଗାଡ଼ି ଆସୁଥିବାରୁ ଗାଡ଼ିରେ ନଧରୁଥିବାରୁ ମୁଁ 10 ଜଣ ଆମେ ଆସୁଛୁ। ତେଣୁ ମୋର ଏଇ ରୋଗ ପାଇଁ ଏ ଯେଉଁ ମୁଣ୍ଡରେ ଫୁଲିଛି, ବଡ଼ଟେ ଥିଲା, ବର୍ତ୍ତମାନ ଆସ୍ତେ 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 କମୁଛି। ତେଣୁ ମୁଁ ସଦାସର୍ବଦା ଶନିଦେବଙ୍କୁ ଏବଂ ଜଗନ୍ନାଥ ଠାକୁରଙ୍କୁ ମୁଁ ଡାକୁଛି, ମନେ ମନେ ଡାକୁଛି। ସନ୍ଧ୍ୟାରେ ସକାଳେ ମୁଁ ମଧ୍ୟ ଡାକୁଛି।
କୋଉଠି ଅଛ କି?
ମୋ ସ୍ତ୍ରୀ ମୋ ସ୍ତ୍ରୀ ମଧ୍ୟ ମୋ ପାଇଁ ଭଗବାନ ରଖୁଛନ୍ତି।
କୋଉଠି ଛକରେ? କୋଉଠି? ହଁ, ଗାଡ଼ିଟି ଷ୍ଟାର୍ଟ କର।
ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ହେଲା, ଏଠାରେ ଆସି ଭକ୍ତିର ସହକାରେ ଭଗବାନ ଡାକି ନିଜର ରୋଗ ଭଲ ହୁଅନ୍ତୁ।
ବସି। ଯାହା ହଉ, ଭଦ୍ରକରୁ ଭକ୍ତ ଜଣେ ବାସୁଦେବପୁର ଆସିଛନ୍ତି। ମୁଁ ମଧ୍ୟ ଜାଣିନାହିଁ ସେ 9 ପାଳି ଏ ସ୍ଥାନକୁ ଆସିଛନ୍ତି। 9 ପାଳି ଆସିଲା ପରେ ତାଙ୍କ ମୁଣ୍ଡରେ ଆବୁ କମିଛି, ସେ ବାବୁର କିଡନୀ ଏବଂ ହାର୍ଟ ପ୍ରୋବ୍ଲେମ ଠିକ ହେଇଛି। ଜଣଙ୍କର ଠିକ ହେଲା ରୋଗୀ, ସିଏ ଯାଇଥିଲା ଟ୍ୟୁସନ କରିବା ପାଇଁ ଆସିଥିଲେ, ସାର୍ଙ୍କୁ କହିଲା, ସିଏ ମଧ୍ୟ 10 ଜଣଙ୍କ ପାଇଁ ଏ କଥାଟି ପ୍ରଚାର ପ୍ରସାର କରିଛନ୍ତି। ଦେଖନ୍ତୁ, ପ୍ରକୃତରେ ଗୋଟିଏ କଥା ମୁଁ କାହିଁକି ବ୍ୟତିବ୍ୟସ୍ତ ନା, ଯୋଉଠି ଖରାପ ଜିନିଷଟା ହେଇଛି ସେ କଥାଟା ଅତି ଜୋରରେ ପ୍ରଚାର ହେଇଛି, ଭାଇରାଲ ହେଇଛି। କୋଉଠି କିଏ ଗୋଟେ ଆଜି ସିଏ ଲୋକ ଯଦି ପ୍ରସ୍ତୁତ, ଆଜି ସିଏ ମାଟିକୁ ଧନ୍ୟବାଦ ଦେବି, ଇଏ ତରଳିପାରା ବାବୁଟିକୁ ଧନ୍ୟବାଦ ଦେବି। ଆପଣ ଆଙ୍କରି ଭଳି ସଂକଳ୍ପ ନିଅନ୍ତୁ, ଆମେ ଭଗବାନଙ୍କ ପାଇଁ କାମ କରିବା। ଆମକୁ ତ ବାବା କେବେ ଟଙ୍କା ମାଗିନାହାନ୍ତି, ଡାଲି ଚାଉଳ ଦାନ କରିବା ପାଇଁ କହିନାହାନ୍ତି। କହିଛି କି ଡାଲି ଚାଉଳ ଦାନ କର ଭଲ ହେଇଛ? ତାହେଲେ କାହିଁକି ଆମେ ଭଲ ହେବା ସହିତ ଆମ ପାଖ ପଡ଼ିଶାରେ ପ୍ରଚାର ପ୍ରସାର ନ କରିବା? ଏବଂ ଇଏ ଯିଏ ପ୍ରଚାର ପ୍ରସାର କରିବ ସିଏ ପୁଣ୍ୟର ଭାଗିଦାର ହବ, ବାଞ୍ଛା ବଟ ତାର ବାଞ୍ଛା ପୂର୍ଣ୍ଣ କରିବେ। କାହିଁକି ନା ଅଚ୍ୟୁତାନନ୍ଦ ଗୋସ୍ୱାମୀ 600 ବର୍ଷ ପୂର୍ବରୁ ମାଳିକା ଶାସ୍ତ୍ରରେ ବ୍ରହ୍ମକଳ୍ପ ମାଳିକାରେ ଇଏ ଜାଗା କଥା ଲେଖିଦେଇଛନ୍ତି। ତେଣୁ ଆଜି ସମସ୍ତେ ଆପଣ ଚିନ୍ତା କରନ୍ତୁ, ମୁଁ ଆସୁଛି, ଯଦି ମୋ ପାଖରେ କିଏ ଗରିବ ଲୋକ ଅଛନ୍ତି ଆଉ 5 ଜଣକୁ ଆଣିବି। ଏ ସଂକଳ୍ପ ସମସ୍ତେ କରିବା ନା କରିବାନି? ସମସ୍ତେ ସଂକଳ୍ପ କରନ୍ତୁ, ଆମେ ଆସିବୁ ଆଉ 5 ଜଣଙ୍କୁ ଆଣିବୁ, ସାରା ଓଡ଼ିଶାରେ ବ୍ରହ୍ମଦଣ୍ଡର ଚହଳ ପକେଇବୁ ଏବଂ ବିନା ଔଷଧ, ବିନା ଝଡ଼ା ଫୁଙ୍କା, ବିନା ତନ୍ତ୍ର ମନ୍ତ୍ର, ବିନା ଗୁଣି ଗାରେଡ଼ିରେ ଆମେ ବ୍ରହ୍ମଦଣ୍ଡର ପ୍ରଚାର ପ୍ରସାର କରିବୁ। ଆଉ ମୁଁ ମଧ୍ୟ ଏଠି ଆପଣମାନଙ୍କୁ କହୁଛି, ଆପଣମାନେ ଯୋଉ ଏରିଆରୁ 10 20 ରୋଗୀ ଭଲ ହେବେ, ତାପରେ ମୁଁ ସେପଟ ରୋଗୀ ଯାଇକି ନିଜେ କ୍ୟାମ୍ପ କରିବି। କାହିଁକି ନା ଆପଣ ଯଦି 50 ରୋଗୀ ସେପଟେ ଭଲ ହେଇଥିବେ ତ ମୁଁ ଗଲେ ଲୋକମାନେ ବିଶ୍ୱାସ କରିବେ ନା ନାଇଁ? ଅଧିକା 50 ଜଣ ଦରକାର। ତେଣୁ ଆପଣ ସେଇ ସଂକଳ୍ପ ନିଅନ୍ତୁ। ଏବେ କେନ୍ଦ୍ରାପଡ଼ାରେ ଯେମିତି ଆଜି ହଜାର ହଜାର ରୋଗୀ ଆସିକିରି ରୋଗମୁକ୍ତ ହଉଛନ୍ତି। ଆଉ ଦ୍ୱିତୀୟ କଥା, ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ଆଧ୍ୟାତ୍ମିକଟାରୁ ସବୁଥିରେ ତଳେ। ଲୋକ ମାଣ୍ଡିଆ ଯୋଉ ଖାଇ ସୁରକ୍ଷିତ ଥିଲା, ଆଜି ବହୁତ ଖାଦ୍ୟ ଖାଇ ଆଜି ରୋଗଗ୍ରସ୍ତ ହେଇଯାଇଛି। ତେଣୁ ଆଧ୍ୟାତ୍ମିକ କଥା ସବୁବେଳେ ସତ୍ୟ, ଜଗନ୍ନାଥ ସବୁବେଳେ ସତ୍ୟ, ବ୍ରହ୍ମ ସବୁବେଳେ ସତ୍ୟ, ନ୍ୟାୟର ଦେବତା ଶନିଦେବ ସବୁବେଳେ ସତ୍ୟ। ତେଣୁ ବିଜ୍ଞାନକୁ ଆମେ ଅପନିନ୍ଦା ମଧ୍ୟ କରୁନେ, ବିଜ୍ଞାନକୁ ମଧ୍ୟ ଆମେ ଆପଣେଇବା, କିନ୍ତୁ ଆଧ୍ୟାତ୍ମିକଟାକୁ ଭୁଲି ଯିବା ନାହିଁ।
ଇଏ ତ ଗଲା ରୋଗ କଥା, ସମସ୍ୟା ଉପରେ ବେଶୀ ମୁଁ ଗୁରୁତ୍ୱ ଦଉନି। ଯାହାର ବି କ'ଣ ମନବାଞ୍ଛା ଅଛି ଆପଣ ଆସନ୍ତୁ, ଗୁଆଟେ କପଡ଼ାଟେ ନେଇ ଖାଲି ବାଞ୍ଛା ଗୋଟେ ବାନ୍ଧି ଦିଅନ୍ତୁ, ବାସ୍ କାମନା ପୂର୍ଣ୍ଣ ହେଲା ପରେ ଆସିବେ, ଧୂପ ଦୀପ ଦେଇ ଭୋଗ ଟିକେ କରିଦେବେ। ଏବଂ ଯିଏ ଆଉ କ'ଣ ଆଲୋଚନା କରିବା ପାଇଁ ଚାହିଁବ, ଆସନ୍ତା ଶନିବାର ଆହୁରି ବେଳାବେଳି ଆସିବେ। ମୁଁ ବ୍ରହ୍ମଦଣ୍ଡ ଚିକିତ୍ସା ସହି ସେଇଠି ଆପଣମାନଙ୍କ ଟିକେ ଯେଉଁ ଅଭିଯୋଗ ଆସୁଛି, ଆମେ ସମସ୍ୟା ପାଇଁ ଆଉ ଗୋଟେ ଦିନ ଆସିବା ପାଇଁ କହୁଛି, ଡବଲ ଗାଡ଼ି ଖର୍ଚ୍ଚ ହେଉଛି, ତାକୁ ମଧ୍ୟ ମୁଁ ଅନୁଭବ କରିସାରିଲେଣି। ଆସନ୍ତା ପାଳିଠୁ କଥା ଆପଣମାନଙ୍କୁ ଦଉଛି। ମୁଁ ତ ଆଜି ମଧ୍ୟ ଟିକେ ଗୋଟେ କାମରେ ଟିକେ ଯିବି, ଏଇଠି ମୁଁ ବସିବି, ଆପଣ ବ୍ରହ୍ମଦଣ୍ଡ ଛୁଆଇବେ, ଯାହାର ଯେଉଁ ଅନ୍ୟାନ୍ୟ ସମସ୍ୟା କହିଲେ ସେଇଠି ମଧ୍ୟ ମୁଁ କହିଦେବି, କିନ୍ତୁ କେହି ଚଣାପଡ଼ା ହେବେନି। ଆଉ ମାନେ ଏତେ ମୁଁ କହୁଛି ଯେଉଁ ମଙ୍ଗଳବାର ଦିନ ଆସ ଦେଖା କରିକି ସୋମବାର ଆସ, ଆପଣମାନେ ହଇରାଣ ହେଉଛନ୍ତି, ଗାଡ଼ି ଖର୍ଚ୍ଚ କରି ଦୂର ବାଟରୁ ଆଉଛନ୍ତି। ତ ଗୋଟାଏ ଦିନ ମଧ୍ୟ ସମସ୍ୟା କହିଦେବି, ଗୋଟିଏ ଦିନ ମଧ୍ୟ ବ୍ରହ୍ମଦଣ୍ଡର ଚିକିତ୍ସା ସେବା କରିଦେବି। ଏ କଥା ଚିକିତ୍ସା ସହିତ ଅନ୍ୟ ସମସ୍ୟା, କାହାର ବାହାଘର ହେଉନାହିଁ, କାହାର ସନ୍ତାନ ନାହିଁ, କାହାର ଶତ୍ରୁ ବୁଦ୍ଧି, ଏ ସମସ୍ୟାର ସମାଧାନ ସେଇଠି ମଧ୍ୟ କହିଦେବି, କିନ୍ତୁ ଆଜି ନୁହେଁ, ଆର ପାଳିଠାରୁ କହିବି। କିନ୍ତୁ ଏ ବହି ସମସ୍ତଙ୍କୁ ଆଜି ଦିଆଯିବ ପଢ଼ିବା ପାଇଁ। ଆଜି ଆପଣମାନଙ୍କୁ ଆଉ ଗୋଟେ କଥା ଦଉଛି ପରୀକ୍ଷା କରିବା ପାଇଁ। କାରଣ ଯେତେବେଳେ କୃଷ୍ଣଙ୍କୁ ନଉଥିଲା ରଞ୍ଜନ, କୃଷ୍ଣଙ୍କୁ ଉଗ୍ରସେନ ଯୋଉ ବସୁଦେବ ନଉଛି, ଉଗ୍ରସେନ କହିଲେ ମୁଁ ଛାଡ଼ିବିନି। ଉଗ୍ରସେନ କହିଲେ ଯଦି ତୁ ସ୍ୱୟଂ ଭଗବାନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଆମେ ସିଦ୍ଧ ବିଭୂତି ଆଜି ପ୍ରସ୍ତୁତ କରିଛୁ, ଆମ ପାଖରେ ଅଛି। ଆପଣ ଯୋଉଠି ଯାହାର ଆଣ୍ଠୁ ରୋଗ ହୋଇଥିବ, ନଡ଼ିଆ ତେଲରେ ପକେଇ ବିଭୂତି ମାଲିସ କରିବେ, କମିବ। ଡାଇବେଟିସ୍ ରୋଗୀ ଦିନକୁ ସକାଳେ ସନ୍ଧ୍ୟାରେ ବିଭୂତିକୁ ଖାଇବ। ମୁଣ୍ଡ ବିନ୍ଧୁଥିବା ରୋଗୀ ମୁଣ୍ଡରେ ମାରିବ। ଯାହାର ଦେହ ଖରାପ ଥିବ ସେ ଶ୍ୱାସ ରୋଗୀ ଛାତିରେ ମାରିବ, ବିଭୂତିକି ପାଇବ ଏବଂ ବିଭୂତିକି ରୋଗୀ ଜାଗାରେ ଲଗେଇବ, ପାଇପାରିବ। ଏବଂ ଏ ବିଭୂତି ପାଣିରେ ଗୋଳି ବାଇରେ ବର୍ଷା ଦିନେ କମରେ ଫସଲ କରିଛ ହାତ ଟେକ। ଯେଉଁମାନେ ଫସଲ କରିଛ, ଇଏ ବିଭୂତିକି ନବା ଆଜି ନେଇକିରି ସନ୍ଧ୍ୟାବେଳେ ପାଣି ପକେଇ ଗଛ ଉପରେ ଛିଞ୍ଚିବ, ବିନା ଔଷଧରେ ଗଛରୁ ପୋକ ଛାଡ଼ିଯିବ, ଗଛ ରୋଗ ଦୂରେଇ ଯିବ, ଗଛରେ ଭଲ ଫଳ ମଧ୍ୟ ଫଳିବ। ମଣିଷ ଉପରେ ନୁହଁ, ଗଛ ଉପରେ ମଧ୍ୟ ବିଭୂତିର ପ୍ରୟୋଗ ହେଇପାରୁଛି। ଆପଣ କାହାର ମୁଣ୍ଡ ବିନ୍ଧୁଥିବ ଲଗେଇବେ, 2 ମିନିଟରେ ମୁଣ୍ଡ ବିନ୍ଧା କମିବ। କାହାର ଅର୍ଶ ଥବ ନଡ଼ିଆ ତେଲ ଲଗେଇବେ, ଅର୍ଶରେ ବିଭୂତି ଲଗେଇବେ, ଅର୍ଶ କମିଯିବ। ଏବଂ କାହାକୁ ଜ୍ୱର ହେଇଥିବ, 100 ଜ୍ୱର ହେଇଥିବ, ବିଭୂତି ଖୁଆଇଦେବେ, ଜ୍ୱର ମଧ୍ୟ କମିଯିବ। ଶ୍ୱାସ ରୋଗୀ ଭଲ ହେଉଛନ୍ତି। ଆଉ ଯେଉଁମାନଙ୍କର ଆପଣ ବେଶୀ ଟିକେ କରନ୍ତୁ, ଯେଉଁମାନେ ଡାଇବେଟିସ୍, ଅର୍ଶ, ଶ୍ୱାସ, ଆଣ୍ଠୁଗଣ୍ଠି, ଏ ଡାଇବେଟିସ୍, ଅର୍ଶ, ଶ୍ୱାସ, ଏ ଚାରିଟା ରୋଗୀ ଯେଉଁଠି ଅଛନ୍ତି ମନେ ରଖନ୍ତୁ, ଡାଇବେଟିସ୍, ଶ୍ୱାସ, ଆଣ୍ଠୁଗଣ୍ଠି, ଅର୍ଶ, ଏ ଚାରିଟା ରୋଗୀ ଯେଉଁଠି ଅଛନ୍ତି ଖୋଜି ଖୋଜି ଆଶ୍ରମ କରନ୍ତୁ। ମୁଁ ଏଇଠି ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଯଦି ଗୋଟିଏ ପାଳିରେ ଅର୍ଶ, ଆଣ୍ଠୁଗଣ୍ଠି ପୀଡ଼ା ନ କମିବ, ଦ୍ୱିତୀୟ ପାଳି ଏଠିକି ଆସିବନି, କହିବ ଏ ଲୋକ ଭୁଲ କହୁଥିଲା ଏଠି ବସିକିରି। ମୁଁ ଏଠି ଗ୍ୟାରେଣ୍ଟି ଦେଇ କହୁଛି, ଆଣ୍ଠୁଗଣ୍ଠି ଅର୍ଶ ଯଦି ଗୋଟେ ପାଳିରେ ନ କମିବ, ଆପଣ କହିବା ଦ୍ୱିତୀୟ ପାଳି ଏଠିକି ଆସିବେନି। ତ ଆମର ସଂକଳ୍ପ ଶନିଦେବଙ୍କର ହେଉଛି ନ୍ୟାୟ ଦେବତା, ତାଙ୍କର ପ୍ରଚାର ପ୍ରସାର କରିବା, ବ୍ରହ୍ମଦଣ୍ଡର ପ୍ରଚାର ପ୍ରସାର କରିବା, ରୋଗମୁକ୍ତ କରିବା। ମୁଁ ଯେମିତି ସମୟ ଦେଇ ଆଜି ସାରା ଓଡ଼ିଶା ବୁଲି କାମ କରୁଛି, ଆଉ ଏବଂ ଯେଉଁମାନେ ରୋଗୀ ଏଠିକି ଆଣିକିରି ଆସିବେ ଥରେ ଦୁଇଥର, ତାପରେ ତାଙ୍କ ସହିତ ଆମ ବହୁତ କଥା ଅଛି। ଆଶ୍ରମରେ ଶୂନ୍ୟ ପୋଥି ଅଛି, ଶୁଣିଛ ନା ନାଇଁ? ଗୋଟେ ଶୂନ୍ୟ ପୋଥି ଏଠି ଅଛି, ସେ ପୋଥି କାହା ପାଇଁ ଦେଖାଯାଏନି, ଯୋଉ ଅଲୌକିକ ପୋଥି, କାଗଜ ଥୋଇଦେଲେ ମନକୁ ମନ ଅକ୍ଷର ଲେଖି ହେଇଯାଏ। ଯିଏ ଠାକୁରଙ୍କ ପ୍ରଚାର ପ୍ରସାର କରିବ, ତାପରେ କଣ ମନସ୍କାମନା ଥିବ ତା ପାଇଁ ପୋଥି ଖୋଲିବି, କିଛି ଦରକାର ନାହିଁ। ଏବେ ଗୋଟେ ଲୋକ 7 ଲକ୍ଷ ମୋ ଯାଚିଥିଲା, କହିଲା ଆଜ୍ଞା 7 ଲକ୍ଷ ଦଉଛି, ପୋଥିରେ ପ୍ରଶ୍ନ ଉତ୍ତର କରି, ତ ମନା କରିଦେଲି। ଯିଏ ତା ପାଇଁ ମଧ୍ୟ ଅଚ୍ୟୁତାନନ୍ଦଙ୍କର ଅରିଜିନାଲ ତମ୍ବାପତ୍ର ପୋଥି ଏଠି ଅଛି। ଏ କଥାଟି ମଧ୍ୟ ଆମେ ବାହାର କରିବୁ। ଭଲ ଜିନିଷର ପ୍ରଚାର ପ୍ରସାର କରାଇବା, କାନ କୁହା କଥା ଶୁଣିବାନି ଏବଂ କାହାରି କଥା କେବେ ଶୁଣିବାନି। ଆସି ଶନିବାର ପହଞ୍ଚିବା, ରୋଗୀମାନଙ୍କୁ ଆଣିବା, ନିଜେ ଆରୋଗ୍ୟ ହେବା, ଅନ୍ୟର ଆରୋଗ୍ୟ କରିବା। ଭୀମ ଭୋଇ ଆଜି ପ୍ରସିଦ୍ଧ ହେଲେ ଗଲେ ବିଶ୍ୱ ଜଗତ ଉଦ୍ଧାର ହେଉ, ଜାତିରେ କନ୍ଧ ଜନ୍ମରୁ ଅନ୍ଧ। ଆପଣଙ୍କ ପାଖ ପଡ଼ିଶା ମୋର ଗୋଟିଏ ସଂକଳ୍ପ, ରୋଗମୁକ୍ତ ଓଡ଼ିଶା କରିବା, ଦୁରାରୋଗ୍ୟ ମୁକ୍ତ। ମୋ ସଂକଳ୍ପରେ କୋଉମାନେ ରାଜି ଅଛ ହାତ ଟେକିଲ? ଠିକ, ଯଦି ସମସ୍ତେ ରାଜି ଅଛ ତାହେଲେ ଯିଏ ପାଖ ପଡ଼ିଶା ରୋଗୀ ଆଣ, ମତେ ଦେଖା କର, ଭଲ ନହେଲେ ମତେ କହ, ମୁଁ ତା ପାଇଁ ବାଟ କରିବି। କିନ୍ତୁ ବିନା ଔଷଧ, ବିନା ଔଷଧ, କୌଣସି ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥି କିଛି ଔଷଧ ନାହିଁ। ବିନା ଔଷଧରେ ରୋଗମୁକ୍ତ ଓଡ଼ିଶା ଗଠନ କରିବା। ଏବଂ ଯୋଉଠି 20-30 ରୋଗ ଆସେ, ତାପରେ ମୁଁ କହିବି କେମିତି ଭାଗବତର ପ୍ରଚାର ପ୍ରସାର କରିବା। ବହୁତ କଥା ମୁଁ ଚିନ୍ତା କରିଛି ଆପଣମାନଙ୍କ ପାଖରେ, ମୁଁ ଏ କଥାର କରୁଛି। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ଲୋକ କହନ୍ତି ଆମର ଟିକେ ନନ୍ଦିନୀ ମାଙ୍କ ଯେମିତି ସବୁ ଖାଦ୍ୟରେ ଲୁଣ ନ ପଇଲେ ଟିକେ ରହିଯିବ ଅଲଣା, ନନ୍ଦିନୀ ମାଙ୍କ ଉପଦେଶ ଶୁଣିଆ ଜଣେ ମା ସିଏ ମତେ କହିଛନ୍ତି ବାବା ଯୋଉଠିକି ଯିବେ ମୋ ଗାଡ଼ିରେ ମଧ୍ୟ ତେଲ ପକେଇ ଦଉଛନ୍ତି। ସେ ସବୁଠି ଯିବା ପାଇଁ ଉତ୍ସାହ ଅଛନ୍ତି। ଏବଂ ତାଙ୍କ ବାବୁଜୀ ବି ସ୍ୱପ୍ନ ଠାକୁରଙ୍କର ଦେଖି ସାରିଲେଣି ବୋଲି କହୁଥିଲେ। କେତେ ପ୍ରକାର ଔଷଧ ନେଉଥିଲେ, କୋଉ କୋଉ ଡାକ୍ତର ପାଖକୁ ଯାଉଥିଲେ, କିଭଳି ଆଜି ଭଲ ହେଇଛନ୍ତି।
ଏବଂ ସେ ଜଣେ ଉତ୍ସାହ ଅଛନ୍ତି, ତାଙ୍କ ଅନୁଭୂତି ଟିକେ ଶୁଣିବା। ଏଟା ଟିକେ କ୍ୟାମେରା କର। ସମସ୍ତେ ନନ୍ଦିନୀ ମାଙ୍କ ଉଦ୍ଦେଶ୍ୟରେ ଟିକେ ହରିବୋଲ ହୁଳହୁଳି ଦେବା। ବୋଲାନ ଦେଖବା।
ସେଇଟା ଦେଲେ ଭଏସଟା କ୍ଲିୟର ପଳେଇ ଆସିବ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ବ୍ରହ୍ମଦଣ୍ଡ, ଜୟ ପ୍ରଭୁ। ମୋ ଶାରଦା ପ୍ରଭୁଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ତାଙ୍କ ପାଦ ପଦ୍ମରେ ମୋର ସବୁବେଳେ ମିନତି। ମୁଁ ଆକ୍ଚୁଆଲି ରାଉରକେଲାରୁ ଆସୁଥିଲି। 4-5 ଦିନ ଆସିଲା ପରେ ମୋର ଶ୍ୱାସ ବହୁତ ଜୋରରେ ଥିଲା, ମାନେ ମୋ ଡେକାଡୋନ୍, ଡେରିଫାଇଲ୍, ଅକ୍ସିଜେନ୍, ମୁଁ ମେଡ଼ିକାଲରେ ପଡ଼ିବି। ମୁଁ ବେଳେବେଳେ ଭାବେ ମୋ ଜୀବନଟା ଚାଲିଯାଆନ୍ତା ହେଲେ। ତଳେ ମୋତେ ଗଦିରେ ଶୁଆଇଦେଲେ, ଗଦିଟା କଣା ହେଇଗଲା, କାଶି କାଶି ପାସ୍ ବି ହେଇଯାଏ, କ'ଣ କହିବି ସେସବୁ କଥା, ବାନ୍ତି ହେଇଯାଏ, ବହୁତ କଷ୍ଟ ଭୋଗିଲି। ପ୍ରଭୁଙ୍କର ଯୋଗ ନାହିଁ, ମୁଁ ଏଠି ଆସିପାରୁନାହିଁ। ବହୁତ ଥର ବାହାରିଲି, ଯାହା ହଉ ଏଇ ଆସିକି ମୁଁ 4-5 ପାଳି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ 4 ପାଳିରେ ମୁଁ ଜାଣିପାରିଲିନି କେତେବେଳେ ସେ ଭଲ ହେଇଯାଇଛି। ସେସବୁ ସେ ମୋ ପ୍ରଭୁଙ୍କର ଇଚ୍ଛା। ଆଉ ଯାହା ହଉ, ମୁଁ ଏତିକି କହି, ମୋ ଝିଅ ବି ଆସୁଛି, ମୋ ପୁଅ ବି ଆସୁଛି। ମୋ ପୁଅର ବି ସବୁ ଭଲ ହେଇଯାଇଛି, ମୋ ଝିଅର ବି ଭଲ ହେଇଯାଉଛି। ଆଉ ଗୋଟେ ପଶୁ କ'ଣ ଟିକେ ଅଛି, ସିଏ ବି ଭଲ ହେଇଯିବ। ଆଉ ମୋ ବାବୁଙ୍କର ଶ୍ୱାସ ଅଛି, ସିଏ ବ୍ରହ୍ମଦାନ ସ୍ୱପ୍ନ ଦେଖିଛନ୍ତି ପରଦିନ, କହିଲେ ତମେ ଯାଉଛ, ହଉ ମୋତେ ପ୍ରଭୁଙ୍କର ଆଜ୍ଞା ହେଲେ ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ସିଏ ବି ଆସିବେ। ତେଣୁ ମୁଁ କ'ଣ କହିବି, ଯାହା ହଉ ସେଇ ଆମେ ମାନେ କଥାରେ ନାହିଁ, ଯାହାକୁ ପ୍ରଭୁ ଭରସା ହେବେ ତାଙ୍କୁ କେହି କିଛି କରିପାରିବେନି। ଆଉ ମୁଁ ମୋର ଏଇ ପ୍ରଭୁ ଶାରଦା ପ୍ରଭୁଙ୍କ ପାଖରେ ମୋର ଏତିକି ମିନତି, ମୁଁ ବଞ୍ଚିଥିଲା ଯାଏ, ମୋ ଜୀବନ ଚାଲିଗଲା ଅଲଗା କଥା, ମୁଁ ପ୍ରଭୁଙ୍କୁ ଛାଡ଼ିପାରିବିନି। କି ବ୍ରହ୍ମ ଏ ପାଞ୍ଚା ବଟକୁ ମୁଁ ଭୁଲି ପାରିବିନି। ସେଇ ଶନି ମହାରାଜ ମୋତେ ଭଲ କରିଛନ୍ତି, ସେଇ ପ୍ରଭୁ ମୋତେ ଭଲ କରିଛନ୍ତି। ମୁଁ ଅନେକ କଷ୍ଟ ପାଉଥିଲି, ବହୁତ କଷ୍ଟ, ବହୁତ କଷ୍ଟ, ସେ କଷ୍ଟର କିଛି ନାହିଁ ଆଜ୍ଞା। ଯାହା ହଉ, ମୋ ପ୍ରଭୁଙ୍କ ପାଖରେ ଏତିକି କରୁଣା, ମୋତେ ଟିକେ ତାଙ୍କ ପାଦରେ ଆଶ୍ରୟ ଦେଇଥାନ୍ତୁ, ମୁଁ ସେତିକି କହୁଛି, ସେତିକି କହି ରହୁଛି। ଜୟ ବ୍ରହ୍ମଦଣ୍ଡ, ଜୟ ଜଗନ୍ନାଥ।
ମୋ ଠିକଣାଟି କହି ରଖୁଛି, ଟିପି ରଖନ୍ତୁ। ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ କଟକ ଆସିବେ, କଟକର ଓମ୍ପି ଛକ, କଟକ ଓମ୍ପି ଛକଠାରୁ ଜଗତସିଂହପୁର ଜିଲ୍ଲା, 30 ଜିଲ୍ଲା ଭିତରେ ଗୋଟିଏ ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା, ଯେଉଁ ଜିଲ୍ଲାରେ ମା ଶାରଳା ଅଛନ୍ତି। ଜଗତସିଂହପୁର ଆସିବେ, ସେ ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ। ସେ ଗୋପାଳପୁର ଛକ ଠାକୁରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆସିପାରିବେ।